1200 ଟଙ୍କା ଦରମାରେ ଇଚ୍ଛା ଅନିଚ୍ଛା ଦେଖିହୁଏନି, ପେଟ କଥା ବୁଝିବାକୁ ହୁଏ। ଏଇଟା ତମର ବୁଝିବା ଉଚିତ ଥିଲା।
ଏକା ମୋର କାହିଁକି? ଏ ଘରେ ସମସ୍ତଙ୍କର ବୁଝିବା ଉଚିତ, କିନ୍ତୁ କେହି ତ ବୁଝୁନାହାନ୍ତି।
କଣ ତମେ କହୁଛ?
ମୁଁ ଭାଇନାଙ୍କ କଥା କହୁଛି।
ଭୋକ କଲାଣି, ଗଣ୍ଡେ କଣ ଖାଇବାକୁ ବାଢ।
ଓହୋ, ତମ ଆଖିରେ କଣ ତରଳ ପଡିଛି? ତମେ କିଛି ଦେଖିପାରୁନ।
କଣ ଏମିତି ଦେଖିବାର ଅଛି କି? ସବୁ ତ ସମାନ, ଯାହା ଯାହା ଥିଲା ସେଇଆ।
ରାତିରେ ନୂଆ ସାର୍ଟଟା ପିନ୍ଧିଛି, ତମେ କିଛି ଜାଣିପାରୁନ।
ଏଇନେ ମତେ ଭୋକ ଛଡା କିଛି ଦେଖାଯାଉନି, କିଛି ଶୁଣାଯାଉନି, ଭୋକ।
600 ଟଙ୍କା ଦେଇ ଶାଢୀଟା କିଣିଲି, ଟିକେ ତ ଆଡ ଆଖି ଅନେଇଲନି।
600 ଟଙ୍କା? ଟଙ୍କା କୋଉଠୁ ଆଣିଲ?
କାହିଁକି, ତମେ ଯୋଉ 1000 ଟଙ୍କା ମତେ ଦେଇଥିଲ।
ଆରେ ସେ ଟଙ୍କା ମୁଁ ବୋଉକୁ ଦବାକୁ କହିଥିଲି, ଏ ମାସର ଘର ଖର୍ଚ୍ଚ ଟଙ୍କା।
ଫେରିବାଲାଟା ଆସିଥିଲା, ଶାଢୀ ଦେଖି ଲୋଭ ସମ୍ଭାଳି ପାରିଲିନି, ରଖିଦେଲେ।
ଆଜି ଯାଏଁ ମୁଁ ମୋ ଦରମା ଟଙ୍କା ସବୁବେଳେ ବୋଉକୁ ଦେଇ ଆସୁଥିଲି। ସକାଳୁ ଉଠି ଗ୍ୟାରେଜ ଚାଲିଯିବି ବୋଲି ଟଙ୍କାଟା ତମକୁ ବଢେଇ ଦେଲି ଯେ ତମେ ତାକୁ ମନ ଇଚ୍ଛା ଖର୍ଚ୍ଚ କରିଦେଲ।
କାହିଁକି, ମୋର କଣ ଇଚ୍ଛା ଅନିଚ୍ଛା ବୋଲି କିଛି ନାହିଁ?
ସୁମିତ୍ରା, ତମ ସ୍ୱାମୀ ଗୋଟେ ଗ୍ୟାରେଜ ମେକାନିକ। 1200 ଟଙ୍କା ଦରମାରେ ଇଚ୍ଛା ଅନିଚ୍ଛା ଦେଖିହୁଏନି, ପେଟ କଥା ବୁଝିବାକୁ ହୁଏ। ଏଇଟା ତମର ବୁଝିବା ଉଚିତ ଥିଲା।
ଏକା ମୋର କାହିଁକି? ଏ ଘରେ ସମସ୍ତଙ୍କର ବୁଝିବା ଉଚିତ, କିନ୍ତୁ କେହି ତ ବୁଝୁନାହାନ୍ତି।
କଣ ତମେ କହୁଛ?
ମୁଁ ଭାଇନାଙ୍କ କଥା କହୁଛି।
ଭାଇନା?
ତମେ ତମର ପୁରା ଟଙ୍କା ବୋଉଙ୍କୁ ଦଉଛ, ହେଲେ କେବେ ବି ଚିନ୍ତା କର।